ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଜି ଆମେ ବୁଲିଯିବା ଭିକ୍ଟୋରିଆ ମେମୋରିଆଲ। ବର୍ତ୍ତମାନ ମୁଁ ଏୟାରପୋର୍ଟରୁ ଯାଉଛି ସଲ୍ଟ ଲେକ୍ ଏରିଆ ଦେଇକି। ତାର ଦେଖିବେ metro station, Salt Lake metro station. ତ ମୁଁ ଏଇପଟୁ ଦେଇକି ଯାଉଛି ବର୍ତ୍ତମାନ ଭିକ୍ଟୋରିଆ ମେମୋରିଆଲ। ଚାଲନ୍ତୁ, ଅବିକା ପହଞ୍ଚିଗଲେ, ଦେଖିପାରିବା। ବର୍ତ୍ତମାନ ପହଞ୍ଚିଗଲେ ଭିକ୍ଟୋରିଆ ମେମୋରିଆଲରେ। ବର୍ତ୍ତମାନ ମୁଁ ବାହାରେ। ବର୍ତ୍ତମାନ ଏଠି ଆମର ଏଣ୍ଟ୍ରି ଫି ଟିକେଟ୍ ଲାଗିବ। ଭିତରକୁ ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ଟିକେଟ୍ ଲାଗିବ ପର୍ ହେଡ଼୍, ଯଦି ଆପଣ କେବଳ ଗାର୍ଡ଼େନ୍ ବୁଲିବେ। ନହେଲେ ନାହିଁ 30 ଟଙ୍କା ଦେବେ ପର୍ ହେଡ଼୍। 30 ଟଙ୍କାରେ ଆପଣ ଟୋଟାଲ୍ ଭିତରେ ଯାହା ବି ଆପଣ ଭିକ୍ଟୋରିଆ ମେମୋରିଆଲ ଭିତରକୁ ପଶି ପାରିବେ। କିନ୍ତୁ ଆଜି ଆକ୍ଚୁଆଲି ମଣ୍ଡେ ଅଛି, କିନ୍ତୁ ତେଣୁ ଭିତରେ ଆମର ମ୍ୟୁଜିୟମ୍ ବନ୍ଦ ରହିଛି। କେବଳ ଆପଣ ଗାର୍ଡ଼େନ୍ ବୁଲି ପାରିବେ 20 ଟଙ୍କା ଦେଇକି। ପର୍ ହେଡ଼୍ 20 ଟଙ୍କା ଲାଗିବ, କେବଳ ଗାର୍ଡ଼େନ୍ ବୁଲିବେ। ଦେଖିପାରିବେ, ଲେଖା ହେଇଛି 20 ଟଙ୍କା କେବଳ ଓନ୍ଲି ଫର୍ ଗାର୍ଡ଼େନ୍, ଆଉ 30 ଟଙ୍କା ଲାଗିବ ଟୋଟାଲ୍ ମ୍ୟୁଜିୟମ୍ ବୁଲିବା ପାଇଁ। ଆଜି ମଣ୍ଡେ, ସୋମବାର। ପ୍ରତ୍ୟେକ ଆକ୍ଚୁଆଲି କୋଲକାତାର ସୋମବାର ପ୍ରତ୍ୟେକ ଜାଗା ପ୍ରାୟ ଯେତେ ସବୁ ଟୁରିଷ୍ଟ ପ୍ଲେସ୍ ଆମର ସବୁ ବନ୍ଦ ଥାଏ। ଯେତେ ସବୁ ଅଛି ଆମର ସବୁ ବନ୍ଦ ଥାଏ। ତେଣୁ ଆଜି ବି ବନ୍ଦ ଅଛି। କେବଳ ଗାର୍ଡ଼େନ୍ ବୁଲିବା ପାଇଁ 20 ଟଙ୍କାରେ ଏଣ୍ଟ୍ରି ଟିକେଟ୍ ଲାଗିବ। ତ ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରିଗଲିଣି। ଭିକ୍ଟୋରିଆ ମେମୋରିଆଲ ଆକ୍ଚୁଆଲି ଗୋଟେ ଗ୍ରାଣ୍ଡ ମନୁମେଣ୍ଟ ବା ସ୍ମାରକ ଶାଳା, ଯାହା ମାର୍ବଲରେ ତିଆରି ଗୋଟେ ବିଶାଳ ଇମାରତ ବା ବିଲ୍ଡିଂ, ଯାହା ରାଣୀ ଭିକ୍ଟୋରିଆଙ୍କ ସ୍ମୃତିରେ ତିଆରି ହେଇଥିଲା। ତ ଭିକ୍ଟୋରିଆ ମେମୋରିଆଲ ଆପଣ ଦେଖିପାରିବେ, ଯାହା 1906ରେ ଆରମ୍ଭ ହୋଇଥିଲା ଆଉ 1921ରେ ସେ ସାଧାରଣ ଜନତାଙ୍କ ପାଇଁ ଖୋଲା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଇଏ ଭିକ୍ଟୋରିଆ ମେମୋରିଆଲ ଚାରିପଟରେ ଇଏ ଗୋଟେ ବିଶାଳ ଗାର୍ଡ଼େନ ବା ଉଦ୍ୟାନ, ଯାହାକି 64 ଏକର ଏରିଆରେ ଫେଲିକି ଅଛି। ତା ଚାରିପଟେ ତାକୁ ଘେରେଇକି ଅଛି। ପ୍ଲସ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବିଲ୍ଡିଂ ବା ସୁନ୍ଦର ଗୋଟେ ଇମାରତ। ଆଉ ଦେଖିବେ, ଇଏ ତା ଚାରିପଟେ ଏମିତି ପାଣି ବି, ଏମିତି ପୁରା ପାଣିର ଗୋଟେ ଘେରାବନ୍ଦୀ ଭିତରେ ବି ଅଛି। ଆମର ଭିକ୍ଟୋରିଆ ମେମୋରିଆଲଟା ଗୋଟେ ବିଶାଳ ଗୋଟେ ୱାଟର ବଡି ଭିତରେ ଚାରିପଟରେ ଏମିତି ପାଣିର ଘେରାଉକି ଅଛି। ଆଉ ଇଏ ଆପଣମାନେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଭିକ୍ଟୋରିଆ ମେମୋରିଆଲ, ଇଏ ଇମାରତ ଭିତରେ ଗୋଟେ ବିଶାଳ ମ୍ୟୁଜିୟମ୍ ବି ଅଛି, ଯାହା ଭିତରେ କି 3000ରୁ ଅଧିକ ଜିନିଷ ରଖାହେଇଛି ଲୋକମାନଙ୍କୁ ପ୍ରଦର୍ଶିତ କରିବା ପାଇଁ। ତେଣୁ ଅନ୍ୟ ଭାଷାରେ କହିବାକୁ ଗଲେ ଭିକ୍ଟୋରିଆ ମେମୋରିଆଲ ହେଉଛି ଗୋଟେ ବିଶାଳ ଗାର୍ଡ଼େନ ବା ଉଦ୍ୟାନ ଏବଂ ଗୋଟେ ବିଶାଳ ମ୍ୟୁଜିୟମ୍ ଏବଂ ଗୋଟେ ବିଶାଳ ମାର୍ବଲରେ ତିଆରି ଗୋଟେ ଭବ୍ୟ ଇମାରତର କମ୍ବିନେସନ୍ ବା ମିଶ୍ରଣ ସ୍ଥଳୀ। ମୁଁ କେବଳ ଆପଣଙ୍କୁ ଭିକ୍ଟୋରିଆ ମେମୋରିଆଲର ଚାରିପଟେ ଯେଉଁ ସରାଉଣ୍ଡିଂ ଅଛି, ଯେଉଁ ବଗିଚା ବା ଉଦ୍ୟାନ ଅଛି, ସେଇଟା କେବଳ ଦେଖାଇ ପାରୁଛି, କାରଣ ଆଜି ସୋମବାର ଯୋଗୁଁ ଇଏ ମ୍ୟୁଜିୟମ୍ ଭିତରକୁ, ଆକ୍ଚୁଆଲି ବିଲ୍ଡିଂ ଭିତରକୁ ଏଣ୍ଟ୍ରି ମୁଁ କରିପାରୁନି। ତେଣୁ ଆପଣ ଯେବେ ଆସିବେ, ସୋମବାର ଛାଡ଼ିକି ଅନ୍ୟ ଦିନରେ ଆପଣ ଆସନ୍ତୁ। ତେଣୁ ଭିତର ଜିନିଷ ମୁଁ ଦେଖାଇ ପାରୁନି, ତା ଭିତରେ ଯେଉଁ ମ୍ୟୁଜିୟମ୍ ଅଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରୁନି। ତେଣୁ ଆମ ଅନ୍ୟ ଦିନ ଆସିଲା ମାନେ ମୁଁ ପୁଣି ଆପଣଙ୍କୁ ସେ ମ୍ୟୁଜିୟମ୍ ଭିତରକୁ ପଶି, ୟା ବିଲ୍ଡିଂ ଭିତରକୁ ମୁଁ ପଶିବି, ତାପରେ ଭିତରେ ଦେଖେଇବି ତା ଭିତରେ ଆକ୍ଚୁଆଲି କ'ଣ କ'ଣ ମ୍ୟୁଜିୟମ୍ରେ ଅଛି। ଭିକ୍ଟୋରିଆ ମେମୋରିଆଲ ଆମର କୋଲକାତା ହାୱଡ଼ା ଷ୍ଟେସନରୁ ମାତ୍ର 6.5 କିଲୋମିଟର ଡିଷ୍ଟାନ୍ସ, ବହୁତ କମ୍ ବାଟ। ତେଣୁ ମୁଁ ଚାହିଁବି ଆପଣମାନେ ଆସନ୍ତୁ ଆଉ ଇଏ ସୁନ୍ଦର ନଜାରାର ଭାଗିଦାର ହୁଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି, ମୁଁ ରହୁଛି। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।